ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଖୋଲୁଛି ଦୁର୍ନୀତି ପେଡ଼ି। କେମିତି ଏବଂ କେଉଁ ଅସତ୍ ଉପାୟରେ ରୋଜଗାର କରୁଥିଲେ ଏତେ ଟଙ୍କା, ତାର ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରକଳ୍ପ ଉପନିର୍ଦ୍ଦେଶକ ତାଙ୍କର ଅନ୍ୟ ସହ କର୍ମଚାରୀଙ୍କ ସହ ମିଶି ଯୋଜନାବଦ୍ଧ ଭାବରେ ସରକାରୀ ଅର୍ଥକୁ ଆତ୍ମସାତ କରୁଥିଲେ। ଶ୍ରମିକମାନଙ୍କ ନାଁରେ ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ଭିଜିଲାନ୍ସ ତଦନ୍ତ ବେଳେ ତାଙ୍କ ସହକର୍ମୀ ଡିଓ ବିଶ୍ୱଜିତ ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀ ଅମିୟକାନ୍ତ ସାହୁଙ୍କ ନିକଟରୁ ମିଳିଛି ଶ୍ରମିକମାନଙ୍କର ପୁଳା ପୁଳା ପାସବୁକ୍। ଲେବରମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପରିଚାଳିତ କରୁଥିଲେ ଏହି ତିନି ଜଣ ସରକାରୀ ଅଧିକାରୀ। ବିଭିନ୍ନ ପ୍ରକଳ୍ପରେ କାମ ହୋଇନଥିଲେ ମଧ୍ୟ କାମ ହୋଇଯାଇଥିବା ଦେଖାଇ ଏହି ଆକାଉଣ୍ଟ ମାଧ୍ୟମରେ ସରକାରୀ ଅର୍ଥ ହଡପ କରୁଥିଲେ ଏବଂ ନିଜ ନିଜ ଭିତରେ ଟଙ୍କା ବାଣ୍ଟି ନେଉଥିଲେ। ସେପଟେ କଣ୍ଟ୍ରାକ୍ଟରମାନଙ୍କଠୁ ଲାଞ୍ଚ ଟଙ୍କା ନେବା ପାଇଁ ଗଞ୍ଜାମ ଜିଲ୍ଲାରେ ଜଣେ ଜନସେବା କେନ୍ଦ୍ର ମାଲିକ ଅଲେଖ ପ୍ରଧାନଙ୍କୁ ରଖାଯାଇଥିଲା ବୋଲି ଭିଜିଲାନ୍ସ ଜାଣିବାକୁ ପାଇଛି। ଅନଲାଇନ୍ ମାଧ୍ୟମରେ କଣ୍ଟ୍ରାକ୍ଟରମାନଙ୍କଠୁ ଲାଞ୍ଚ ନେଉଥିବା ପ୍ରମାଣ ପାଇଛି ଭିଜିଲାନ୍ସ। ବିଭିନ୍ନ ପ୍ରକଳ୍ପ ନାଁରେ କିଭଳି ଟଙ୍କା ହରିଲୁଟ୍ କରୁଥିଲେ, ତାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଭିଜିଲାନ୍ସ। ଗତକାଲି ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ପାଖାପାଖି 2 କୋଟି ନଗଦ ଟଙ୍କା ମିଳିଥିଲା।
ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ ହେଇଛି। ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି, ସର୍ଚେସ୍ ଆଗକୁ ବି ହେବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ପର୍ଯ୍ୟନ୍ତ। ସେଟା ଅଣ୍ଡର ସ୍କ୍ରୁଟିନି ଅଛି, ଭେରିଫିକେସନ୍ ଚାଲିଲା ସରିଲା ପରେ କହିବ।